ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେଟାକି ଓଡ଼ିଶା ଏଗ୍ରିକଲଚର ଅଫିସରେ ଗୋଟେ ନିଯୁକ୍ତି ବାହାରିଛେ। ତ ସେଥିଲାଗି ବୋଲି ଏ ନିଯୁକ୍ତି ବିଷୟରେ ବେଶୀ କରି ମୁଇଁ କହିବାର୍କେ ଯାଉଛେଁ। ଆପଣମାନଙ୍କ ସାଲାରୀ କେତେ ରହିବା, ଆପଣମାନେ କେତେ କ୍ୱାଲିଫିକେସନ୍ କରିଥିବାର କଥା, ଆପଣମାନେ କେତେ ପଢ଼ିଥିଲେ ଚାକିରିଟା ପାଇପାରିବେ, ଯେନ୍ମାନେ କି ବେକାରୀ ବି ରହିଛନ୍ ସେମାନେ ବି ଚାକିରିଟା ପାଇପାରିବେ, କିମ୍ବା 10 କିମ୍ବା +2 କିମ୍ବା +3 ପାସ୍ କରୁଛନ୍ ତ ସେମାନଙ୍କୁ ବି ଜବ୍ଟା ମିଳିପାରବା। ତ ସେଥିଲାଗି ବେଶୀ କଥା ନି ହଉଁ, ଡିଟେଲ୍ସଟା କାଣା ଅଛି ଚାଲୁନ୍ ଜାଣିଦେମା। ଯଦି ଆପଣମାନେ ଆମର ଚ୍ୟାନେଲ୍କି ନୂଆ କରି ଇଛନ୍ ବୋଲେ ଭିଡ଼ିଓଟା ଭଲ ଲାଗିଲା ଭିଡ଼ିଓକେ ନିହାତି ଭାବେ ସମସ୍ତେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍କି ନୂଆ କରି ଇଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କାହିଁ ଲାଗି ବୋଲେ ସବୁବେଳେ ଏନ୍ତା ଜବ୍ ରିଲେଟେଡ୍ ଭିଡ଼ିଓଟା ଆପଣମାନେ ସବୁବେଳେ ପାଇପାରିବେ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ଏଟା ପାଇବାର୍କେ ହେଲେ ପହଲା କରି କାଣା କରିବେ, ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକି ଯିବେ, ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍ ହେଲା। ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କଲା ପରେ ଏନ ଗୋଟେ ଇତନର ଅଫିସିଆଲ ୱେବସାଇଟ୍ ଆସିବା। ଏଇ ଜାଗାରେ ଆପଣମାନେ କାଣା କରିବେ, କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଏଇ ଜାଗାରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, ଦେଖୁନ୍ ମୁଁ କ୍ଲିକ୍ କରି କରି ଦେଖୁଛେ। କ୍ଲିକ୍ କରି ସାରିଲା ପରେ ଏଥର ଅଫିସିଆଲ ୱେବସାଇଟ୍ ପଳେଇ ଆଇବା। ତ ଆପଣମାନେ ଆପଣମାନଙ୍କ ଥ୍ରୀ ଡଟ୍ କି ଯାଇକି ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନି ଚେକ୍ କରିନେବେ। ଚେକ୍ କରିନେଇ ସାରିଲା ପରେ ଆପଣମାନେ ସେ ଜାଗାରେ କ୍ଲିକ୍ କରିଦେଇ ସାରିଲା ପରେ ଏଇନ ଗୋଟେ ନୋଟିଫିକେସନ୍ ହେବା। ତ ଇ ନୋଟିଫିକେସନ୍ରେ ଆପଣମାନେ କାଣା କରିବେ, ମୁଁ ଅଣ୍ଡରଲାଇନ୍ କରିଦେଉଛେ। ଦେଖୁନ୍, ଓଡ଼ିଶା ଏଗ୍ରିକଲଚର ଅଫିସ୍ ରିକ୍ରୁଟମେଣ୍ଟ 2025 ଆପ୍ଲାଏ ଫର୍ ଲେଖା ଅଛି। ସେ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଗୋଟେ ଆଡ଼ଭର୍ଟାଇଜ ହେବା। ଆଡ଼ଭର୍ଟାଇଜଟା କଟ୍ କରିସାରିଲା ପରେ ଆପଣମାନେ ଏଇ ଜାଗାରେ କାଣା କରିବେ, ଦେଖୁନ୍, ପୁରା ଫୁଲ୍ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛେ, ଭିଡ଼ିଓ ଟିକେ ବି ସ୍କିପ୍ ନାଇଁ କରିବେ। ଏନ ଲେଖା ଅଛି ଆପଣମାନଙ୍କ ଯେଟାକି Odisha Agriculture Office Recruitment 2025, apply for field assistant and YP officer post, salary 30,000 per month ରହିଛି ହେଲା। ମୁଁ 40,000 ଜଣାବାର କାରଣଟା କାଣା ଅଛି, ଦେଖୁନ୍, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଥମ୍ବନେଲ୍ରେ 40,000 ଅଛି ହେଲା। ତ ବଟ୍ ଆପଣମାନଙ୍କର ଯେଟା ପୋଷ୍ଟଟା ରହୁଛି, ଜବ୍ ଡିଟେଲ୍ସଟା ଦେଖିବାକୁ ଗଲେ ଅରିଜିନାଲ୍ ନେମ୍ଟା ରହୁଛି ICAR CRRI ତରଫରୁ ହେଲା। ଆଉ ଜବ୍ ଟାଇପ୍ଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ରହିଛି, ଆଉ କ୍ୟାଟାଗୋରୀ ରହିଛି ଆପଣମାନଙ୍କର ଯେଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ମାନେ ସରକାରୀ ଚାକିରି। ଆଉ ପୋଷ୍ଟଟା ଦେଖିବାର ଗଲେ Young Professional II office assistant for assistant ବୋଲେ ଇ ଚାରିଟା ଯେଟା ତିନିଟା ଜବ୍ଟା ଅଛି। ଆପ୍ଲିକେସନ୍ ମୋଡ଼ଟା ଦେଖିବାର ଗଲେ ୱାକ୍ ଇଣ୍ଟରଭ୍ୟୁ ଅଛି ଆପଣମାନଙ୍କର ହେଲା। ତାପରେ ହୁ can apply, କେମାନେ ଏଇଟା ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ହୁ can apply ଜାଣିଲେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେର୍ ଜାଗା ଏଇଟା ପାଇବେ? ICAR CRRI Cuttack ଜାଗାରେ ଆପଣମାନେ ହିଁ ପାଇପାରିବେ, ଯେଟା କଟକ ତରଫରୁ ଗୋଟେ ନୋଟିଫିକେସନ୍ ଶୋ ହୋଇଛି। ଏବେ ଆପଣମାନଙ୍କ ଇଣ୍ଟରଭ୍ୟୁ ଡେଟ୍ଟା ଅଛି 5 ତାରିଖ 8 ମାସ 2025 ତାରିଖ ଅଛି ରୁ ନେଇକରି 6 ତାରିଖ 8 ମାସ 2025 ରହିଛି। ଆଉ ଆପଣମାନଙ୍କ ଜେଣ୍ଡରଟା ଦେଖିବାର କି ଗଲେ ଏବେ ବୋଥ୍ ଆଣ୍ଡ ଫିମେଲ୍, ମାନେ ଛାତ୍ର ଓ ଛାତ୍ରୀମାନେ ସମସ୍ତେ ଆପ୍ଲାଏ କରିପାରିବେ ବୋଲିକିରି କୁହାଯାଉଛି। ଏବେ ଦେଖମା ଆପଣମାନଙ୍କ ଓଡ଼ିଶା ଏଗ୍ରିକଲଚର ଅଫିସ ରିକ୍ରୁଟମେଣ୍ଟ ଏଲିଜିବିଲିଟି କ୍ରାଇଟେରିଆ, ଯେଟା ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ କାଣା କରିଥିବା। ଦେଖ, ୟଙ୍ଗ ପ୍ରଫେସନାଲ ଯଦି କରିବା ଚାହୁଁଛନ୍ ବୋଲେ ଆପଣମାନଙ୍କୁ agriculture, biotechnology, informational science, ଗୋଟେ ଲାଇଫ୍ ସାଇନ୍ସ, ଏଇଟା କିଛି ବି କରବାର ଦରକାର, ଏତିକି କରିଥିବା ଦରକାର। ଏତି ଯଦି ନଲେଜ ଅଛି ବୋଲେ ୟଙ୍ଗ ପ୍ରଫେସନାଲ ଜବ୍ଟା ପାଇପାରିବେ। ଆଉ ୟଙ୍ଗ ପ୍ରଫେସନାଲ II ଜବ୍ଟା ପାଇବାର ଚାହୁଁଛନ୍ ବୋଲେ ଇ ଜାଗାରେ ଆପଣମାନଙ୍କୁ GIS, ଗ୍ରୋମିଫେଷ୍ଟ, ତାପରେ ଏନଭାୟରମେଣ୍ଟ ସାଇନ୍ସ, ଡିସିପ୍ଲିନ୍, ଏଗ୍ରିକଲଚର ଟାଇପ୍ରେ କିଛି ତାର ମାନେ ଶିଖିଥିବାର କଥା। ଯଦି ଏତି ଶିଖିଛନ୍, କିଛି ନଲେଜ ଅଛି ବୋଲେ ଏଇଟା ବି ଜବ୍ଟେ ପାଇପାରିବେ। ହଁ, ତ ଏବେ ଯେଉଁ ରହିଛି ଆପଣମାନଙ୍କର ଯେଟାକି ଅଫିସ୍ ଆସିଷ୍ଟାଣ୍ଟ ହେଲା, ଆପଣମାନଙ୍କର ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ରହିଛି, ଇ ଅଫିସ୍ ଆସିଷ୍ଟାଣ୍ଟରେ ଆପଣମାନଙ୍କର କାଣା ରହିଛି ଚାହୁଁ ଦେଖିନେବା ହେଲା। ତ ଆପଣମାନଙ୍କର ଯେଟା ରହିଛି, candidates must have complete bachelor degree and discipline with working knowledge for complete knowledge including MS Office। ଆପଣମାନଙ୍କୁ ଇ ଜାଗାରେ MS ଅଫିସରେ ଯେଉଁ ଜବ୍ କରିବେ, ତ ସେଥିଲାଗି ଆପଣମାନଙ୍କୁ BA pass କରିଥିବାର କଥା ବୋଲିକିରି କହୁଛି ହେଲା। କିଛି ବି ଏଜୁକେସନ୍ ଯେଟା ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବାର କଥା। ଆଉ ଇ ଜାଗାରେ ଆପଣମାନଙ୍କର ଯେଟା ଫାଇଲ୍ ଆସିଷ୍ଟାଣ୍ଟ ଯଦି ରହିବାର ଚାହୁଁଛନ୍ ବୋଲେ ଇ ଜାଗାରେ +2 ଭୋକେସନାଲ୍ ଏଗ୍ରିକଲଚର ଭୋଟାରର କିଛି ତାର ମାନେ ଆପଣମାନେ ସାଇନ୍ସ କରିଥିବାର ଦରକାର ବୋଲିକିରି କୁହାଯାଏ, ମ୍ୟାଟ୍ରିକରୁ ହଉ କିମ୍ବା +2ରୁ ହଉ ହେଲା, କିଛି ୱାର୍କିଂର ଏକ୍ସପିରିଏନ୍ସ ରହିଥିବାର କଥା। ତାପରେ ଏବେ ରହିଛି ଆପଣମାନଙ୍କର ଯେଟା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖବାର୍କେ ଗଲେ ଆପଣମାନଙ୍କର ଦେଖମୁ ତ ୟୁ ପ୍ରଫେସନାଲ I କିମ୍ବା II ର ଜବ୍ଟା ପାଉଛନ୍ ବୋଲେ ମିନିମମ୍ ଏଜ୍ ଅଛି 21ରୁ 45, ଆଉ ଅଫିସ୍ ଆସିଷ୍ଟାଣ୍ଟ ପାଇବାର ଯାଉଛନ୍ ବୋଲେ 21ରୁ 55 ହେଲା। ତାପରେ ଫାଇଲ୍ ଆସିଷ୍ଟାଣ୍ଟ ରହୁଛନ୍ 18ରୁ 50। ତାପରେ ଇ ଜାଗାରେ ଆପଣମାନଙ୍କର ଯେଟା OBC ମାନଙ୍କର ଲାଗି 3 ବରଷ ରହିଛି, ST, SC, PWD ମାନଙ୍କର 5 ବରଷ, ସର୍ଭିସ ମ୍ୟାନ୍ ମାନଙ୍କର 5 ବରଷ, PWD SC ST ମାନଙ୍କର ଲାଗି 15 ବରଷ। ଆଉ ଦେଖବାର୍କେ ଗଲେ ଯେଟା ଆପଣମାନଙ୍କର ସାଲାରୀ କେତେ ରହିଛି ଚାଲୁନ୍ ଜାଣିନେବା। ବଟ୍ ଆପଣମାନଙ୍କ ସାଲାରୀ ରହିଛି ୟଙ୍ଗ ପ୍ରଫେସନାଲ I 30,000 ଟଙ୍କା ରହିଛି ପର୍ ମନ୍ଥ ହେଲା। ଆଉ ଯଦି ୟଙ୍ଗ ପ୍ରଫେସନାଲ ଆଇର ଡବଲ୍ ଆଇର କିଛି ଚାକିରି କରୁଛନ୍ ବୋଲେ 42,000 ରହୁଛି। ଆଉ ଅଫିସ୍ ଆସିଷ୍ଟାଣ୍ଟ ଦେଖବାର୍ ଗଲେ 24,000 ପାଇବେ। ଫାଇଲ୍ ଆସିଷ୍ଟାଣ୍ଟ ଦେଖବାର୍ ଗଲେ 18,000 ଆପଣମାନଙ୍କର ଚାକିରିଟା ରହିଛି ହେଲା। ଏବେ ଦେଖମା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା ହେଲା।
ଆପଣମାନେ କେନ୍ତା କରି ସିଲେକ୍ସନ୍ ପ୍ରୋସେସଟା ପାଇପାରିବେ, ସିଲେକ୍ସନ୍ ହୋଇପାରିବେ, ହେଲା। ତ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣମାନଙ୍କ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବା। ଇଣ୍ଟରଭ୍ୟୁ ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବା। ତ ଇଣ୍ଟରଭ୍ୟୁ ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବା। ଏଇଟା ହେଇସାରିଲା ଆପଣମାନଙ୍କ ଜବ୍ଟା ନିହାତି ଭାବରେ ମିଳିଯିବା, ହେଲା। ତାପରେ ଆପ୍ଲିକେସନ୍ ଫିସ୍ ଦେଖବାର୍ ଗଲେ ନୋ ଫିସ୍, ସବୁ ଫ୍ରିରେ ଦିଆହେଇଛି, ହେଲା, ଦେଖବାର୍କେ ଗଲେ। ଆଉ ଇ ଜାଗାର ଓଡ଼ିଶା ଏଗ୍ରିକଲଚର ଅଫିସର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲାଗ୍ବା, ଯେଟା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ 10ର କିମ୍ବା +2ର କିମ୍ବା +3ର, ଆଉ death certificate, date of birth certificate, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, କାଷ୍ଟ ସାର୍ଟିଫିକେଟ୍ ଆଉ କିଛି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି ବୋଲେ ଦେବେ, ନି ଦେଲେ ବି ଚଲବା, ହେଲା। ওই ଜାଗାରେ ଆପଣମାନଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣମାନଙ୍କ ଯେଟା ୟଙ୍ଗ ପ୍ରଫେସନାଲର 5 ତାରିଖ 8 ମାସ 2025 ରହିଛି। ତ ଇ ଜାଗାରେ ଆପଣଙ୍କର ଟାଇମ୍ 10:30ରୁ ନେଇକରି ୟଙ୍ଗ ପ୍ରଫେସନାଲ 3 ବଜେ ତକ୍ ଆପଣମାନଙ୍କର ଯେଟା double I young professional double ଆଇର କିଛି ଇଣ୍ଟରଭ୍ୟୁ ହେବା। ଅଫିସ୍ ଆସିଷ୍ଟାଣ୍ଟ ଫିଲ୍ଡର 6 ତାରିଖ 8 ମାସ 2025 ହେଉଛି, 10:30ରୁ ନେଇକରି ଏଇଟା 3 ବଜେ ତକ୍ ରହିଛି, ହେଲା, କଟକରେ ରହିଛି। ଆଉ ଆପଣମାନେ ଦେଖବାରେ ଗଲେ କିଛି ନୋଟ୍ଟା ପାଇବାର୍କେ ଚାହୁଁଛନ୍ ବୋଲେ ଏଇ ଜାଗାରେ କିଛି ନୋଟ୍ଟା ପାଇପାରିବେ, ଯେଟା ବହୁତ ନୋଟ୍ ଲେଖା ଅଛି, ପଢ଼ି ବି ପାରବେ ନୋଟ୍ଟା, ହେଲା। ତ ସ୍କ୍ରୋଲ୍ କରିଦେବେ ଆଉ ଆର୍ଟିକାଲଟା ବି ପଢ଼ିପାରିବେ, କେନ୍ତାରେ ଆପ୍ଲାଏ କରିବେ, କାଣା କରିବେ, ଫୁଲ୍ ଡିଟେଲ୍ସ, ହେଲା। ଆଉ ଏବେ ଯଦି ନୋଟିଫିକେସନ୍ ପିଡିଏଫ୍ଟା ଯଦି ପାଇବାରେ ଚାହୁଁଛନ୍ ବୋଲେ କ୍ଲିକ୍ here option click କରି ଡାଉନଲୋଡ୍ କରିନେବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କି ଯଦି ନୂଆ କରିଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।